ନମସ୍କାର, ମୁଁ ଡେଭଲପମେଣ୍ଟ ଡାଇରେକ୍ଟର ଟାଇମ୍ସ ଓଡ଼ିଆ। ଆଜି ଆମେ ରାଉରକେଲା ରେଲୱେ ଷ୍ଟେସନ ଆସିଥିଲୁ କିଛି ଖାଇବା ବଣ୍ଟନ କରିବା ପାଇଁ। ଆସି ପହଞ୍ଚିଲୁ ଯେତେବେଳେ ଆମେ ଦେଖିଲୁ ବିଭିନ୍ନ ଟାଇପ୍ର ଲୋକ ଏଇଠି ଅଛନ୍ତି, ଯେଉଁମାନେ ଆଜିକି ହେଲାଣି 4ଟା ବାଜିଲାଣି, ହେଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଇନଥିଲେ। ଆମେ ଆସିଲା ପରଠୁ ସେମାନେ ତାଙ୍କୁ ଗୋଟେ ଡାଲମା, ଭାତ ଏସବୁ ପ୍ୟାକିଂ କରିକି ଦେଲା ପରେ ତାଙ୍କ ମୁହଁରେ ଯେଉଁ ଖୁସି ଥିଲା, ସେ ଖୁସି ଦେଖିକି ଆମ ସମସ୍ତଙ୍କ ମୁହଁରେ ମଧ୍ୟ ଖୁସି ଥିଲା। ଆଜି ପୁରା ଟିମ୍ ଆଜି ଆମେ ଏତେ ଖୁସି ଅଛୁ କି ଇଏ ଯେଉଁ ଖାଇବା ବଣ୍ଟନ ଆମେ ଚାହୁଁଛୁ ଏଇଟା ସବୁବେଳେ ଲାଗି ରହିଥାଉ। ଆଉ ଯେଉଁମାନେ ଭୋକିଲା ପେଟରେ ରହୁଛନ୍ତି, ସେମାନେ ଆମ ସହିତ ଏମିତି କଣ୍ଟାକ୍ଟରେ କରନ୍ତୁ, ନହେଲେ ଯାହା ଆଖପାଖ ଏରିଆରେ ଯେଉଁମାନଙ୍କ ସେମାନେ ଦେଖୁଛନ୍ତି, ଯେଉଁ ଲୋକମାନେ ଖାଇବା ପାଉନାହାନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ନିହାତି ତାଙ୍କ ଏରିଆକୁ ଯିବା ଆଉ ତାଙ୍କ ସେ ଏରିଆକୁ ସାହାଯ୍ୟ କରିବା। ରହିଲି, ନମସ୍କାର।